ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଅ ସମସ୍ତେ। Welcome back to my channel Ice Blogs. ତ ମର୍ଣ୍ଣିଂରୁ ସାଙ୍ଗମାନେ, ବର୍ତ୍ତମାନ କାଲି ମୋର ବି ସିଫ୍ଟ ଥିଲା। ବି ସିଫ୍ଟ ସାରିକି ଆଜି ମୁଁ ଘରକୁ ଯାଉଛି। 6-7 ଦିନ ପରେ ଘରକୁ ଯାଉଛି। ଆଉ ସକାଳର ପୁରା ଭ୍ୟୁ ଦେଖ, ପୁରା ଲାଜବାବ ଭ୍ୟୁ ଅଛି। ଠିକ୍ ଅଛି, ଚାଲ ସବୁ ଘରକୁ ଯିବା। ସକାଳର ଭ୍ୟୁଟା ସାଙ୍ଗମାନେ ଦେଖ ଧୀରେ ଧୀରେ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି ଆଫ୍ଟର 6 ଦିନ ପରେ।
ଏଇ ଭୁବନ ବ୍ରିଜରେ ବା ଆଜି ଏପଟ ସେପଟ ଲୋକ।
ମୂଳା ଉପାଡ଼ି ନାହାନ୍ତି? ହଁ, ମୂଳା
ମୂଳା ଗୁଡ଼ା ଉପାଡ଼।
ଆଉ ଆଳୁ?
ଆଳୁ ଗୁଡ଼ା ବା ହନୁ ଖାଇଗଲା ଯେ ବାପା ତାକୁ କାଢ଼ି ଦେଇକି ସେଠି ଗଡ଼େଇ ଦେଇକି ଯାଇଛନ୍ତି।
ଆଉ ଓଲା ଆସିଲାନି?
ନା ବା, ଶୁଣି ବାପା ତ ଡାକିଲେ ତାକୁ।
ଆଉ ଗଛରେ ଲାଗିଛି, ଛାଡୁନି। ଦେଖା।
ଦେଖିବା, ଦେଖେ, ତୁ କହିଲି ତୋ ହାତରେ ଆସିବ।
ଆସିବା କଣ ଦରକାର?
ଆଉ ବଡ଼ ଡାଳଟା ଭାଙ୍ଗିଯିବ।
ଓ, ପଳେଇ ଆଡୁ।
ନା, ବଡ଼ ଡାଳଟା ଭାଙ୍ଗିଯିବ ଲୋ ବାପା। ନାଇଁ, ଏଇ ବଡ଼ ଡାଳଟା ଭାଙ୍ଗିଯିବ। ନହେଲେ ମୁଁ ଛଡ଼େଇ ଦେବି ଦିଟା।
ର ର ର ର ର, ଏଇଟା ହବ ହବ ହବ। ବହୁତ ଦିନ ପରେ ସାଙ୍ଗମାନେ ଘରେ ଆସିକି ପହଞ୍ଚିଲି, 6-7 ଦିନ ଭଳିଆ। ଆଳୁ ଗୁଡ଼ା ସାଙ୍ଗମାନେ ହେଇଯାଇଛି, ଖାଲି ମୂଳାଟା ଉପାଡ଼ିଦେବା। ଆଜି ମୂଳା ସବୁ ଉପାଡ଼ିଦେବା। ଏଇନା ଆମର
ଛଡ଼େଇଲେ ଆକୁ ଲାଭ ଖର୍ଚ୍ଚ।
ସୁକାନ୍ତି କାଲି ରାତିରେ ଫୋନ କରିକି କହୁଛି, କାଲି କେତେବେଳେ ଆସିବ କୁହ, ତମ ଭାଇଙ୍କି କହିବି ଦେଶୀ ମାଛ ଆଣିବେ। କାଲି ପୁଅର ଡ୍ୟୁଟି, ସେ ଆସିପାରିବନି।
ପୁରା ଅଲଗା ପ୍ରକାର ହେଇଛି ଆଉ।
ହୁଁ, ବଢ଼ିଆ କଡ଼ୁଆ।
ଏଇଟା ପଖାଳ ପାଇଁ ଠିକ। ଶଳା ବଞ୍ଚିଛି ନା କଣ?
ହଁ, ମତେ ଦେଖିକି ଡର ମାଇଲା। ମୁଁ ଆକୁ କଣ କରିବି?
ନହେଲେ ଇଏ କରିବୁ।
ଏ ହାତ ଧୋଇବୁ ଚାରିଆଡ଼େ ଆଇଁଷ।
ଯୋଡ଼ିଏ କରିଦେବୁ ଆଉ ଯୋଡ଼ିଏ ଗରମ ଭାତ ପାଇଁ ଆଳୁ ପକେଇକି ଝୋଳ କରିଦେବୁ। ପୁସ୍ତ ଥାନ୍ତା, ବାଟି ଦିଅନ୍ତୁ ଆଉ ଦୋକାନ।
ପୁସ୍ତ।
ପୋସ୍ତ ଆଉ ମିଳୁଛି? ପୁଳିଆ କୁଆଡ଼େ ଆଣୁଛି କି କଣ?
ପୋସ୍ତ ଆଣୁଛି?
କହୁଥିଲା ଥରେ ଝିଲି ଯେ ମୁଁ ଆଉ ଜାଣିନି।
ପୋସ୍ତ ଧଳା ସୋରିଷ ଗୁଡ଼ା ଆଣିକି ଦଉଛି।
ରାଧେ ରାଧେ।
ଯେ ପୋସ୍ତ କିନ୍ତୁ
ଝରଣା ଆମର ବହି ଚାଲିଛି।
ଗୋଟା ଧଣିଆ ବାଟିବୁ।
ବାବୁନି, କବାଟ ଦେଇଛୁ?
ବର୍ତ୍ତମାନ ମୁଁ ଶୋଇକି ଟିକେ ଉଠିଲି। ଟାଇମ୍ ହେଇଗଲାଣି 12ଟା 15 ହେଇଗଲାଣି। ମାନେ କଣ ଖରା ଦେଖ ତ କେମିତି ହେଉଛି, ନହେଲେ 4ଟା ବେଳକୁ ଉପାଡ଼ିବା। 2-3 ମାସ ହେଲାଣି, 2-3 ମାସ ନୁହଁ, 4-5 ମାସ ହେଲାଣି ଏସି ଆମର ବନ୍ଦ ଅଛି। ତେଣୁକରି ଏସିଟାକୁ ସଫା କରିଦେବା। ସେଟା ଆମର ପାନାସୋନିକର ଅଣା ହେଇଥିଲା, କାଲି ଏକଦମ ଓକେ ଅଛି। ବାକି ସେଇଟା ତାକୁ ସଫା କରିଦେବା। ଉପରଟା ଯାଇକି ତାକୁ କଭରଟାକୁ ଖୋଲିଦେବା। ଚାଲ, କଭରଟା ଏମିତି ଅଛି, ତାକୁ ଖୋଲିଦେବା। ଠିକ୍ ଠାକ୍ ଅଛି। ଭିତରେ ଟିକେ ସଫା କରିଦେବା ଏସିର, ତାପରେ ଦେଖିବା। ଆଉ ଦେଖ, ପାଖା ଫୁଲ ହେଇଛି ସେପଟେ। ଚାଲ ଦେଖିବା ଏସିଟାକୁ ଷ୍ଟାର୍ଟ କରିକି ଚାଲୁଛି ନା ନାହିଁ। ଏବେ ମୁଁ ଗାଧେଇକି ପଳେଇ ଆସିଲି ଆଉ ବର୍ତ୍ତମାନ ଖିଆ ହେବ। ଯେଉଁ ଆଣିଥିଲି ସକାଳେ ବାଗଦା ଚିଙ୍ଗୁଡ଼ି, ସବୁ ଦିନ ଭଳିଆ ଡାଲି ଆଉ ଇଏ ସୋରିଷ ମସଲା ଦେଇକି ଭଜା, ଆଉ ଏଇଟା ଆମର ହେଇଛି ବାଗଦା ଚିଙ୍ଗୁଡ଼ି। ମାନେ ଏବେ ବର୍ତ୍ତମାନ ମୁଁ ଉଠିଲି ଆଉ ମୋ ରୁମ୍ ବର୍ତ୍ତମାନ ଦେଖୁଥିବ ପୁରା କଚରା ହେଇକି ପଡ଼ିଛି ରୁମ୍। ଏଇଟା ଲ୍ୟାପଟପ୍ ଡେସ୍କଟା, ସେଠି ବେଡ଼୍ ଆଉ କେମିତି ହେଇକି ପଡ଼ିଛି। ତ ଏଇଟା ଏପଟକୁ ଆସିବ ଆଉ ଏଟା ଏପଟକୁ ଯିବ। କରିବା ବର୍ତ୍ତମାନ ଯାଉଛି ଖେଳିବା ପାଇଁ। 4ଟା ବେଳେ ବହୁତ ଦିନ ପରେ ମ୍ୟାଚ୍ ଟିକେ ଖେଳିବାକୁ ଯିବା। ଖେଳିକି ଆସିକି ତାପରେ ରୁମ୍ ବାଗେଇବା। ବସିକି ତାର ଫିଲ୍ମ ଦେଖୁଛି ଧ୍ରୁବା ଧ୍ରୁବା। ଦିନ ପରେ ସାଙ୍ଗମାନେ ଖେଳିବା ପାଇଁ, ବହୁତ ଦିନ, 6-7 ଦିନ ପରେ ଖେଳିବାକୁ ଯାଉଛି। ଆଜି ଆମ ଗାଁ ଗ୍ରାଉଣ୍ଡକୁ ଯିବା ଖେଳିବା ପାଇଁ। ବହୁତ ଦିନ ପରେ ଆମ ଗାଁ ଗ୍ରାଉଣ୍ଡରେ ଖେଳ ହେଉଛି।
କେତେ ଦିନ ପରେ ଖେଳ ହଉଛି କହିଲ ଏଇଠି କହିଲୁ? ଏ ତ ହେଇଗଲା ଆଉ। ଏ ତ ବଢ଼ିଆ ଖେଳ ଚାଲିଥିଲା ଚନ୍ଦୁ ହରିକା ଆମର। ଫାର୍ଷ୍ଟ ଟାଇମ୍ ଖେଳ ହବ। ବହୁତ ଦିନ ପରେ ଆମର ଖେଳ ହଉଛି ଗ୍ରାଉଣ୍ଡରେ। 8 ଓଭରିଆ ଦେଖୁଛୁ। ପୁରା ହେଭି ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବ। ପୁରା ଭୟଙ୍କର ପ୍ରାକ୍ଟିସ୍ କରିଛି। 15 ବଲ୍ 50 ଆଜି ଠୁକିଛି, ପୁଣି ଅନସର୍ଟନ। ସଟ୍ ଭାଇ। ମାନେ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ପ୍ରାକ୍ଟିସ୍ ସରିଲା। ବର୍ତ୍ତମାନ ଟିକେ ଯାଉ ଚିକେନ୍ ଆଣିବି ଭାରି। ଚିକେନ୍ ଆଣି ଯାଉ, ଦେଖିବା କ'ଣ ଆଣିକି ଆସେ। ଆଉ କ'ଣ ଆଣି କ'ଣ କି?
ମୁଁ କହିଲି ଭାଲିଆ ବଡ଼ କହୁଛୁ, ଯିବୁ ନା କଣ?
ନା ମୁଁ
ପିଣ୍ଟୁ ଦୋକାନକୁ ପା।
ହେଲାନି ମୂଳା ଫୂଳା ଉପାଡ଼ିବା ପାଇଁ। କାଲି ଦେଖିବା, ଟ୍ରାଏ କରିବା ମୂଳା ଉପାଡ଼ିବା ପାଇଁ। ସାଙ୍ଗମାନେ, ଟିକେ ଆଣିଛି ଥଣ୍ଡା, ମାନେ ଏଇଟା କ'ଣ ଚକୋଲେଟ୍ ମିଲ୍କସେକ୍ ଗୋଟେ ପିଇଦେବା। ଆଉ ଆମର ପିଇଦେବୁ। ଚିକେନ୍ ଟିକେ ଆଣିଛି, ଚିକେନ୍ ଟିକେ ହବ। ଚିକେନ୍ ଟିକେ ଆଜି ଖାଇଦେଇକି ଚୁପଚାପ ଟିକେ ଶୋଇପଡ଼ିବା। ରୁମ୍ଟାକୁ ବି ଆମେ ଟିକେ ଆଜି ବାଗାବାଗି କରିବା। ପେଣ୍ଡିଂ ଅଛି ସାଙ୍ଗମାନେ, ଏଟାକୁ ଏଠିକି ନେବା, ସେଟାକୁ ଏଠିକି ଆଣିବା। ମାନେ ସେପଟ ଚେଞ୍ଜ କରିଦେଇଛି ରୁମ୍, ଦେଖିବ ଦେଇଛି। ତ ଏମିତି ରହିଲା ଲାପଟପ୍, ଏଠି ଏମିତି ରହିଲା। ହବ ଡିଜାଇନ୍ ଫିଜାଇନ୍ ଏଗୁଡ଼ା ହବ ଆଉ ଲାଗିବ। ଆଉ ଚିକେନ୍ କରିଛି ବୋଉ, ଖାଇଦବା। ରାତିରେ ଚିକେନ୍ ପୁରା ଫ୍ଲେଭର ଦେଇକି କରିଛନ୍ତି।
କଣ ଲାଗୁଛି କି?
ଭଲ ଲାଗିବ। ଖାଇଦବା, ଖାଇଦେଇକି ଯିବା ରେଷ୍ଟ କରିବା। କାଲି ସକାଳୁ ମୂଳା ବାଡ଼ିରୁ ଓପଡ଼ା ହବ। ସେ ମୂଳା ବାଡ଼ିରୁ ଓପାଡ଼ିବା, ପୁରା ସମ୍ପୂର୍ଣ୍ଣ ଓପାଡ଼ି ଦେବି କାଲି, ଯେତିକି ସବୁ ଓପାଡ଼ି ଦେବି। ନା ଗୋଟେ ଗୋଟେ ଦିନ ଓପାଡ଼ିକି ଖାଇବୁ?
ଆଉ ଗୋଟେ ଗୋଟେ।
ଦେଖିବା, କାଲି ସକାଳୁ ଲୁନା ଘରୁ ଯାଇକି କୋଳି ଧରିକି ଆସିବା। ଟାଇମ୍ ହେଇଗଲାଣି, ଚୁପଚାପ ଶୋଇପଡ଼ିବା। କାଲି ସକାଳୁ ବି ସିଫ୍ଟ ଅଛି, ତ ମର୍ଣ୍ଣିଂରୁ କାମ ଦାମ ସବୁ ସାରି ଗାଡ଼ି ଟିକେ ଟିକେ ଧୋଇଦେବା, ବି ସିଫ୍ଟ ଯିବା ଭାରି। ତାପରେ ନାଇଟ୍ ସିଫ୍ଟ ଅଛି, ତାପରେ ଯାଇ ଘରକୁ ଆସିବା। ଚାଲ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ Taj Vlogs. Bye, stay tuned Taj Vlogs.